ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପିଡିଏ କଲୋନୀ ବାସିନ୍ଦାଙ୍କୁ ମିଳୁନି ସର୍ବନିମ୍ନ ମୌଳିକ ସୁବିଧା। ଶୋଚନୀୟ ରାସ୍ତାଘାଟ ସାଙ୍ଗକୁ ଡ୍ରେନେଜ୍ ବ୍ୟବସ୍ଥା, ବିଜୁଳି ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ପିଡିଏ କଲୋନୀ ବାସିନ୍ଦା। ଦୀର୍ଘ 20 ବର୍ଷ ହେଲା ବିଭିନ୍ନ ସରକାରୀ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଶୁଣୁନାହାନ୍ତି ପିଡିଏ କର୍ତ୍ତୃପକ୍ଷଙ୍କଠାରୁ ନେଇ ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳ। ଯାହାକୁ ନେଇ ଦୀର୍ଘ ଦିନର ଅସନ୍ତୋଷକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପିଡିଏ କଲୋନୀବାସୀ।
ପାରାଦୀପ ଗଡ଼ ପଞ୍ଚାୟତ ନିମିଡ଼ିରେ ରହିଛି ପାରାଦୀପ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଆବଣ୍ଟିତ ପ୍ଲଟିଂ କଲୋନୀ। ପ୍ରାୟ 22 ବର୍ଷ ତଳୁ ଏହି କଲୋନୀ ନିର୍ମାଣ ହୋଇଥିଲେ ମଧ୍ୟ ଏହି କଲୋନୀରେ ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ନା ରହିଛି ଜଳ ନିଷ୍କାସନର ସୁବିଧା, ନା ଅଛି ପାନୀୟ ଜଳର ସୁବନ୍ଦୋବସ୍ତ। ଲୋ ଭୋଲ୍ଟେଜ ବିଜୁଳି ସାଙ୍ଗକୁ ବର୍ଷା ଅସରାଏ ହେଲେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଖେଳିବା ସହ କଲୋନୀ ବାସିନ୍ଦାଙ୍କ ଘରେ ପଶୁଛି ବର୍ଷା ପାଣି। ଅନ୍ୟପଟେ ଦୀର୍ଘ 20 ବର୍ଷ ହେଲା ପିଡିଏ କର୍ତ୍ତୃପକ୍ଷଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା କଲୋନୀବାସୀ ଏବେ ଏକଜୁଟ ହେବା ସହ ଦେଇଛନ୍ତି ଆନ୍ଦୋଳନର ଚେତାବନୀ।
ଯେଉଁଟା ମଣିଷର ମୌଳିକ ସୁବିଧା, ରାସ୍ତା, ଡ୍ରେନ୍, ଇଲେକ୍ଟ୍ରିସିଟି ଏଗୁଡ଼ା କରିବା କଥା, ସେଗୁଡ଼ା କରିପାରୁନାହାନ୍ତି। ଛୁଆମାନେ ବର୍ଷା ସିଜନରେ ସ୍କୁଲ ଯିବା ମୁସ୍କିଲ, ଆମେ ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି। ଆମେ ବାରମ୍ବାର କର୍ତ୍ତୃପକ୍ଷଙ୍କ ପାଖକୁ ବାରମ୍ବାର ଦୌଡ଼ି ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ ମହାଶୟଙ୍କୁ ମଧ୍ୟ ଚିଠି ଲେଖିଛୁ, ତା ଦ୍ୱାରା ବି କିଛି ପ୍ରତିକାର ପଦକ୍ଷେପ ସେମାନେ ନେଇନାହାନ୍ତି।
ଆମେ ରେଜିଷ୍ଟ୍ରେସନ କରି ପ୍ଲଟ୍ ଡିମାର୍କେସନ୍ ଦେଇଥିଲେ ଆମକୁ। ଆମେ ମୌଳିକ ଭାବରେ ପିଡିଏ ପ୍ଲଟ୍ରେ ରହୁଥିବା ବାସିନ୍ଦାମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା ଟୋପା ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଛୁଆ ପିଲାମାନଙ୍କୁ ନେଇକି ଯିବା ବି ବଡ଼ କଷ୍ଟ, ଦୂର ବେପାର ହେଇଯାଉଛି।
2000 ମସିହାରେ ପାରାଦୀପ ଡେଭଲପମେଣ୍ଟ ଅଥରିଟି ନିମିଡ଼ିରେ ଥିବା ସ୍ଥାନକୁ ପ୍ଲଟିଂ କରି ବିକ୍ରୟ କରିଥିଲେ। ତେବେ ଏହି କଲୋନୀରେ ଡ୍ରେନେଜ ବ୍ୟବସ୍ଥା, ପାଣି, ବିଦ୍ୟୁତ ବ୍ୟବସ୍ଥା ସହିତ କଲୋନୀରେ ଗୋଟିଏ ପାର୍କ ଓ ଗୋଟିଏ ମନ୍ଦିର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପ୍ଲଟ ବିକ୍ରି ହେବା ପରେ ଅଧିକାରୀମାନେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ନିବେଦନ ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ଅନ୍ୟପକ୍ଷରେ କଲୋନୀବାସୀଙ୍କ ସମସ୍ୟାର ସମାଧାନ ପାଇଁ ପିଡିଏ କର୍ତ୍ତୃପକ୍ଷ କୁଜଙ୍ଗ ବିଡିଓଙ୍କୁ ଏବଂ ବିଡିଓ ସରପଞ୍ଚଙ୍କୁ ଚିଠି ଲେଖିଛନ୍ତି। ତେବେ ପ୍ରଶାସନିକ ଅଧିକାରୀମାନଙ୍କ ଟଣା ଘୋଷଡ଼ା ଭିତରେ ବଳି ପଡୁଛନ୍ତି ସାଧାରଣ କଲୋନୀ ବାସିନ୍ଦା।
କୌଣସି ପ୍ରକାର ମୁଣ୍ଡ ଖେଳଉନାହାନ୍ତି। ରୋଡ ପାଇଁ ତାଙ୍କ ପାଖରେ ତାଙ୍କ ମାନେ ଦ୍ୱାରରେ ଆମେ ବାରମ୍ବାର ପହଞ୍ଚିଲା ପରେ ସେ କେବଳ ଫାଙ୍କା ଆଶ୍ୱାସନା ଦେଇକି ଆମକୁ ବିଦା କରିଦେଉଛନ୍ତି, ନା ରୋଡ ଡେଭଲପମେଣ୍ଟ କରୁଛନ୍ତି। ଯଦି ବର୍ଷା ଦିନେ ଆମର ପିଲାମାନେ ଏଠୁ ସ୍କୁଲ ଯିବା ପାଇଁ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କହିଲେ ନ ସରେ।
ଆମେ ଖାଲି ଚିଠି ଗୋଟିଏ ପାଇଛୁ ପିଡିଏ ତରଫରୁ, ଆଉ କନସର୍ନ ସେକ୍ସନକୁ ଆମେ ମଧ୍ୟ ପଠାଇ ଦେଇଛୁ, କିନ୍ତୁ ବର୍ତ୍ତମାନ ପାଇଁ ସେ ବିଷୟରେ ମୁଁ କିଛି କମେଣ୍ଟ କରିବାକୁ ଚାହିଁବି ନାହିଁ।
ଡ୍ରେନ୍ର ସୁବିଧା ନାହିଁ ନା ଲାଇନ୍ର ସୁବିଧା ନାହିଁ ନା ପାଣିର ସୁବିଧା ନାହିଁ। ସେଠି କୌଣସି ପର୍ଯ୍ୟାୟରେ ପଞ୍ଚାୟତରେ ଯେ ଫଣ୍ଡ ଅଛି ସେତିକି ପଇସାରେ ସେର ଉନ୍ନତି କରିପାରିବନି। ସେ ନିଜସ୍ୱ ପିଡିଏ ଏ ପଇସାଟା ସେ କାର୍ଯ୍ୟକାରୀ କରନ୍ତୁ। ପଞ୍ଚାୟତ ପଇସାରେ ଏସବୁ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରିବନି ସେଠି।
ତେବେ କଲୋନୀବାସୀଙ୍କ ସମସ୍ୟା ଦୂର କରିବାକୁ ଅଧିକାରୀମାନେ ଦାୟିତ୍ୱ ଠେଲାଠେଲି ହେଉଥିବା ବେଳେ ବାରମ୍ବାର ଅଭିଯୋଗ କରି ନୟାନ୍ତ କଲୋନୀବାସୀ ଏବେ ଆନ୍ଦୋଳନର ଚେତାବନୀ ଦେଇଥିବା ବେଳେ କେବେ ଏମାନଙ୍କ ସମସ୍ୟାର ହେବ ସମାଧାନ, କେବଳ ତାହା ଦେଖିବାକୁ ବାକି ରହିଲା। ପାରାଦୀପ ଗଡ଼ ପଞ୍ଚାୟତ ନିମିଡ଼ିରେ।
20 ବର୍ଷର ଇଏ ସମସ୍ୟା, ଅର୍ଥାତ୍ 2 ଦଶକର ଏ 20 ବର୍ଷ ଭିତରେ ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଯେଉଁ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରଖି ପାରାଦୀପଗଡ଼ ପଞ୍ଚାୟତ ନିମିଡ଼ିରେ ନିଜେ ପ୍ଲଟିଂ ଆରମ୍ଭ ହୋଇଥିଲା, ପାରାଦୀପ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଆବଣ୍ଟିତ ପ୍ଲଟିଂ ପରେ ଏକ କଲୋନୀ ଗଢ଼ି ଉଠିଲା ଏବଂ ଯେଉଁ ମୌଳିକ ସୁବିଧା ସେମାନଙ୍କୁ ମିଳିବା କଥା ତାହା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ବିରଜା ତ୍ରିପାଠୀ ଅଛନ୍ତି। ବିରଜା, ଯେ 20 ବର୍ଷ ଆ ଭିତରେ ବିତି ସାରିଛି ଏବଂ 2 ଦଶକ ଛୋଟ ସମୟ ନୁହଁ, କିନ୍ତୁ ଏତେ ସମୟ ମିଳିବା ପରେ ମଧ୍ୟ ପିଡିଏ କଲୋନୀବାସୀ ଆଜି ମଧ୍ୟ ଯେଉଁ ମୌଳିକ ସୁବିଧା ଅଛି ତା ଦେହରୁ ବଞ୍ଚିତ, ତାର କାରଣ କ'ଣ?
ନିଶ୍ଚିତ ଭାବରେ ନିଆର ଗୋଟିଏ କଥା କହିବା, ଯୋଉ ଆମେ ରହିଛୁ ବର୍ତ୍ତମାନ ପିଡିଏ କଲୋନୀ, ଯୋଉଟା ରହିଛି କି ପାରାଦୀପ ଡେଭଲପମେଣ୍ଟ ଅଥରିଟିର ଯୋଉ ପିଡିଏ କଲୋନୀ, ଏହା 2000 ମସିହାରୁ ଏଠି ପ୍ଲଟିଂ ଆବଣ୍ଟନ କରାଯାଇଥିଲା।
ତ 2000 ମସିହାରୁ 2022 ତ ବର୍ତ୍ତମାନ ରହିଗଲାଣି 22 ବର୍ଷର ଫରକ। 22 ବର୍ଷ ଭିତରେ ଏଇ ଯୋଉ କଲୋନୀ ବାସିନ୍ଦା ଏଠି ସୁଉଚ୍ଚ ବିଲ୍ଡିଂ ମଧ୍ୟ ନିର୍ମାଣ କରିଛନ୍ତି, ଯୋଉ ବାସିନ୍ଦା ମାନେ ଯୋଉମାନେ ପ୍ଲଟ ପାଇଛନ୍ତି, କିନ୍ତୁ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଦିନକୁ ଦିନ ବଢି ବଢି ଚାଲିଛି। ଯାହାକି ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯୋଉ ରାସ୍ତାର ଚିତ୍ର ରହିଛି, ରାସ୍ତା ମଧ୍ୟରେ ଯଦି ବର୍ଷା ଅସରାଏ ହୁଏ ତାହେଲେ ଏଠି ଆଣ୍ଠୁଏ ଉଚ୍ଚର ପାଣି ଲହଡି ଖେଳୁଛି। ତେଣୁ ଆମ ସହିତ ରହିଛନ୍ତି ଏଇ ପିଡିଏ କଲୋନୀ ବାସିନ୍ଦା, ଆମେ ତାଙ୍କଠୁ ପଚାରି ବୁଝିବା ପ୍ରକୃତରେ ଯୋଉ ପିଡିଏ କଲୋନୀ ସେମାନେ ଯେବେଠୁ ପ୍ଲଟ ସେମାନେ ଅଧିଗ୍ରହଣ କରିଛନ୍ତି, ପ୍ଲଟ କିଣିଛନ୍ତି, କିଣିବା ପରଠୁ କଣ ସେମାନଙ୍କର ସମସ୍ୟା ରହିଛି, କଣ କହିଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପିଡିଏ ଅଧିକାରୀ, ତ ପରବର୍ତ୍ତୀ ମୁହୂର୍ତ୍ତରେ କଣ ରହିଛି ସେମାନଙ୍କର ବର୍ତ୍ତମାନର ଯୋଉ ସ୍ୱାଭାବିକ ଚାଲିଚଳଣି। ତ ଆମେ ପଚାରି ବୁଝିବା। ସର୍ବପ୍ରଥମେ ଆମର ଯିଏ ରହିଛନ୍ତି ଜଣେ ପୁରୁଖା ଯୋଉ ରହିଛନ୍ତି, ପୁରୁଖା ଜଣେ ବ୍ୟକ୍ତିତ୍ୱ, ସେ ଆମର ଯୋଉ ପିଡିଏ କଲୋନୀ ବାସିନ୍ଦା, ତ ଆମେ ତାଙ୍କୁ ପଚାରି ବୁଝିବା ତ କଣ ରହିଛି ପ୍ରକୃତ ସମସ୍ୟା।
ସମସ୍ୟା, ପ୍ରଥମ ସମସ୍ୟା ହଉଛି ଏଠି ଆମେ 2000 ମସିହାରୁ 2008ରେ ପଜେସନ ପାଇଲୁ। 2008ରୁ ଦୀର୍ଘ 12 ବର୍ଷ ଭିତରେ ପିଡିଏ ତରଫରୁ କୌଣସି ସୁବିଧା ଆମ ପାଇଁ ଯୋଗାଇ ଦିଆଗଲା ନାହିଁ। ବର୍ତ୍ତମାନ ମୂଳ ସମସ୍ୟା ହଉଛି ରାସ୍ତା। ରାସ୍ତାର ଅବସ୍ଥା କହିଲେ ନ ସରେ। ନା ରାସ୍ତାର ଅବସ୍ଥା ବର୍ଷା ହେଲେ ଯେମିତି ବେଙ୍ଗ ମୁତିଲେ ପାଣି, ସେମିତି ବର୍ଷା ହେଲା ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି ହଉଛି। ଛୁଆ ପିଲା ଚଳିବା ପାଇଁ, ଯିବା ଆସିବା ପାଇଁ ଗାଡି ଘୋଡା ଭଲ ମନ୍ଦ, ସାଇକେଲ କି ହାତରେ ପ୍ୟାଣ୍ଟ ଟେକିକିରି ଯିବା ଆସିବା କରିବାକୁ ପଡୁଛି। ଆଉ ପରିମଳ ସୁବିଧା, ଡ୍ରେନେଜ ସିଷ୍ଟମ ଯୋଉ ଦିଆ ସୁବିଧା ଯୋଗେଇ ଦେବେ ବୋଲି କୁହାଯାଇଥିଲା, ଡ୍ରେନେଜ ତ ଅବସ୍ଥା ନାହିଁ। ପରିମଳ ଗାର୍ବେଜ ଯୋଉଗୁଡାକ ରହୁଛି, ମାନେ ଯୋଉମାନେ ବି ଏଠି ବାସିନ୍ଦା ଅଛନ୍ତି ସେମାନେ କୋଉଠି ମଇଳା ଆବର୍ଜନା ପକେଇବା ପାଇଁ ବି ଜାଗା ଖଣ୍ଡେ ନାହିଁ। ବିଭିନ୍ନ ପ୍ରକାର ସହଯୋଗ ପାଇଁ ଆମେ ଆମର ଯିଏ ଅଛନ୍ତି ପିଡିଏର ଅଧ୍ୟକ୍ଷ ଯିଏ ଅଛନ୍ତି, ସେକ୍ରେଟାରୀ ମହୋଦୟ, ଏଡିଏମ୍ ମହୋଦୟ, ତାଙ୍କୁ ବାରମ୍ବାର ଚିଠି ମାଧ୍ୟମରେ ଅବଗତ କରେଇଲୁ। ସିଏ ଅବଗତ କଲେ, କହିଲେ ହଁ ଆମେ କରେଇଦେବୁ, ଲୋକଙ୍କୁ ପଠେଇବୁ, ଆମର ଯିଏ ଅଛନ୍ତି ପ୍ଲାନିଂ ସେକ୍ସନର ବାଲା ତାଙ୍କୁ ପଠେଇକି ଏଷ୍ଟିମେଟ କରିବୁ। ଦୀର୍ଘ ଦିନ ହେବା ପରେ ବର୍ତ୍ତମାନ ଲଗାତାର ସାଇକ୍ଲୋନ ଡିପ୍ରେସନ ଇଏ ହୋଇକିରି ଏ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହେଇଗଲାଣି। ମଝିରେ ଖରାଦିନେ ଆମେ ଆମ ନିଜସ୍ୱ ଖର୍ଚ୍ଚରୁ ଉଦ୍ୟମରେ ଆମେ ରାସ୍ତାକୁ ସମାନ କରିକିରି ତା ଦେହରେ କିଛି ଡଷ୍ଟ ପକେଇକିରି ଯିବା ଆସିବା କରୁଥିଲୁ। କଣ୍ଟିନ୍ୟୁଅସ ବର୍ଷା, ସାଇକ୍ଲୋନ ୱେଦର ଷ୍ଟାର୍ଟ ହେବା ପରେ 2 ମାସ ଭିତରେ ବର୍ତ୍ତମାନ ସମ ଅବସ୍ଥା ବର୍ତ୍ତମାନ ଆମେ ଭୋଗ କରୁଛୁ। ରାସ୍ତାର ଅବସ୍ଥା ବର୍ଷା ହେଲା ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ତ୍ତମାନ ସମସ୍ୟା ଆପଣ ବି ନିଜେ ଉପଲବ୍ଧ କରିପାରିବେ। ଯୋଉମାନେ ବି ଆସୁଛନ୍ତି ବି ଦେଖୁଛନ୍ତି, ଏଠି କୌଣସି ଲୋକ ଗାଡି, କୌଣସି ଗାଡି ବି ଆସୁନି, ସ୍କୁଲ ଗାଡି ବି ଆସୁନି, ଆ ଭିତରକୁ ପଶୁନା ପାଇଁ ରାଜି ହଉନାହାନ୍ତି। ତେଣୁ ଆମର ବିନୀତ ଅନୁରୋଧ ଯେ ଏଡିଏମ୍ ମହୋଦୟ ଯିଏ ଆମର ସେକ୍ରେଟାରୀ ଅଛନ୍ତି ପିଡିଏ କଲୋନୀ ମାନେ ପିଡିଏ ପ୍ଲଟ ତରଫରୁ, ସେ ଆମକୁ ଆମର ଯୋଉ ବ୍ରୋଚରରେ ଅଛି, ବ୍ରୋଚରରେ ଯାହା ଉଲ୍ଲେଖ ଅଛି ତା ଭିତରୁ କିଛି ନହେଲେ ବି ଆମକୁ ସମ୍ୟକ ଭାବରେ ରୋଡ ଏବଂ ଡ୍ରେନେଜ ସିଷ୍ଟମ, ଇଲେକ୍ଟ୍ରିସିଟି ତ ଆମେ ନିଜ ସହଯୋଗରେ ଆମେ ଇଲେକ୍ଟ୍ରି ଟ୍ରାନ୍ସଫର୍ମର ବସେଇ ନିଜେ ନିଜସ୍ୱ ଖର୍ଚ୍ଚରେ ବସେଇ ଆମେ ଇଲେକ୍ଟ୍ରିସିଟି ପ୍ରୋଭାଇଡ କରିଛୁ ଆମ ବାସିନ୍ଦାମାନଙ୍କୁ। ତେଣୁ ଆମର ଏତିକି ବିନୀତ ଅନୁରୋଧ ଯେ ଏଡିଏମ୍ ମହୋଦୟ ଏଇ ଜିନିଷକୁ ଆମ ଗୁହାରିକି କର୍ଣ୍ଣପାତ କଲେ ଆମେ ଉପକୃତ ହେବୁ।
ତ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଯୋଉ ପିଡିଏ ଅଥରିଟି ଯିଏ ରହିଛନ୍ତି, ଯେ କି ଆମର ପାରାଦୀପର ଯୋଉ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ବର୍ତ୍ତମାନ ମ୍ୟୁନିସିପାଲିଟିର ଯେ କି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଏଇ ଦାୟିତ୍ୱରେ ରହିଥାନ୍ତି। ବର୍ତ୍ତମାନ ଯେହେତୁ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ନାହାନ୍ତି, ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ବର୍ତ୍ତମାନ ପାରାଦୀପ ଡେଭଲପମେଣ୍ଟ ଅଥରିଟିର ଚାର୍ଜରେ। କିନ୍ତୁ ବାରମ୍ବାର ଏଇ ଯୋଉ ପିଡିଏ କଲୋନୀବାସୀ ବାରମ୍ବାର ସେମାନଙ୍କ ଅଭିଯୋଗ ବାଢୁଥିଲେ ମଧ୍ୟ ସେମାନଙ୍କର ଦୁଃଖ ଦୂର ହେବା ବଦଳରେ ଦିନକୁ ଦିନ ତାହା ବଢି ବଢି ଚାଲିଛି। କିଭଳି ଭାବରେ ରାସ୍ତାର ଅବ୍ୟବସ୍ଥା ରହିଛି, ଡ୍ରେନେଜ ଅବ୍ୟବସ୍ଥା, ଯାହାକି ଡ୍ରେନେଜର ପାଣି ଯେତେବେଳେ ବର୍ଷା ହୁଏ, 2 ଅସରା 4 ଅସରା ବର୍ଷା ହେଇଯାଏ, ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ରହିଛି ଡ୍ରେନେଜର ଜଳ ନିଷ୍କାସନ ହେବାକୁ ରାସ୍ତା ନଥିବାରୁ ଏ ଯୋଉ ପାଣି ସମ୍ପୂର୍ଣ୍ଣ ଭାବରେ ସେ ବର୍ଷା ଜଳ ସହିତ ମିଶିଯାଏ, ଯାହାଫଳରେ କି ରାସ୍ତା ଉପରେ ଯୋଉ ଆଣ୍ଠୁଏ ପାଣି ରହେ ତାହା ପ୍ରବଳ ମାତ୍ରାରେ ଗନ୍ଧ ସୃଷ୍ଟି ହେବା ସହିତ ଲୋକମାନେ ଚଳିବା, ମଶା ମାଛି ଡାଁସ ମଧ୍ୟ ଏଠି ଭର୍ତ୍ତି ହୋଇଯାନ୍ତି, ବିଭିନ୍ନ ରୋଗର ମଧ୍ୟ ଶିକାର ହୁଅନ୍ତି ଏମାନେ।
ବିରଜା, ଯଦି ଆପଣ ମୋତେ ଶୁଣିପାରୁଛନ୍ତି ଯେ ପାରାଦୀପ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ସେ ଜାଗାରେ ପ୍ଲଟ୍ ଆବଣ୍ଟିତ କରାଗଲା କଲୋନୀବାସୀଙ୍କୁ, ଏଠି ପ୍ରଶ୍ନ ହେଉଛି ଯେ ପାରାଦୀପ ଡେଭଲପମେଣ୍ଟ ଅଥରିଟି ଜମିର ହେଉଛି ବେପାରୀ ନୁହଁ, ଯେ କାରଣ ଏଭଳି ଘଟଣା କେଉଁ ଜାଗାରେ ଦେଖିବାକୁ ମିଳେ, ଯେତେବେଳେ କୌଣସି ଜମି ବେପାରୀ ଲୋକମାନଙ୍କୁ ପ୍ଲଟ୍ ଆବଣ୍ଟନ କରିଦିଏ, ସେଠି ଅଧିକାଂଶ ସମୟରେ ଇଲେକ୍ଟ୍ରିକ୍ ନଥିବ, ପାଣିର ବ୍ୟବସ୍ଥା ନଥିବ ଏବଂ ଏ ଅଭିଯୋଗ ଆସେ ଯେ ସେମାନେ ଠକିଦେଲେ। କିନ୍ତୁ ଏଠି ଯେତେବେଳେ ପାରାଦୀପ ଡେଭଲପମେଣ୍ଟ ଅଥରିଟି ସେମାନଙ୍କୁ ନେଇ ସେ ଜାଗାରେ ପ୍ଲଟିଂ କରି ଜମି ଦେଲା, ତ ସେତେବେଳେ ମୌଳିକ ସୁବିଧା ଯେଉଁଟା ମିନିମମ୍ ଆମିନିଟିସ୍ ଯାହା ଦରକାର ଲୋକଙ୍କର, ତାହା ମଧ୍ୟ ସେଠି ଦେବାର ଆବଶ୍ୟକତା ଥିଲା। ସେ ସମୟରେ ଏ ସବୁ ସୁବିଧା, ମୌଳିକ ସୁବିଧା ଯୋଗାଇବାରେ କାହିଁକି ବିଫଳ ହେଲା? ନା ୟାକୁ ଅଣଦେଖା କରାଗଲା ଯେ ଲୋକମାନଙ୍କୁ ସେଠି ଦେଇ ଦିଆଗଲା ଜମି, କିନ୍ତୁ ଯେଉଁ ଆବଶ୍ୟକତା ଅଛି, ଯେଉଁ ଆବଶ୍ୟକତା ଲୋକଙ୍କର ଦରକାର, ଜଳ ପାଣି ଦରକାର, ଭଲ ପାଣି, ରାସ୍ତା ଦରକାର, ଇଲେକ୍ଟ୍ରିଫିକେସନ୍ ଦରକାର, ଏସବୁକୁ କାହିଁକି କରିଲା ନାହିଁ ପାରାଦୀପ ଡେଭଲପମେଣ୍ଟ ଅଥରିଟି?
ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା। ତ ଆମ ସହିତ ରହିଛନ୍ତି ଯୋଉ ଅନ୍ୟ ଯୋଉ କଲୋନୀ ବାସିନ୍ଦା ରହିଛନ୍ତି, ତ ଆମେ ଅନ୍ୟ ଜଣେ ଯିଏକି ଜଣେ ଯୁବକ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ତ ପ୍ରକୃତରେ କଣ ରହିଛି ସମସ୍ୟା? ପ୍ରକୃତରେ ଯେତେବେଳେ ସେମାନଙ୍କୁ ପ୍ଲଟିଂ ଆବଣ୍ଟନ କରାଯାଇଥିଲା, ତ ସେତେବେଳେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ପିଡିଏ ତରଫରୁ, ତ ବର୍ତ୍ତମାନ କଣ ପାଇଁ କି ସେଥିରେ ଅବହେଳା କରାଯାଉଛି? କଣ ପାଇଁ ସେମାନଙ୍କୁ ବାରମ୍ବାର ଏଇ ସମସ୍ୟା ଭିତରେ ସେମାନେ ଗତି କରୁଛନ୍ତି?
ଆକ୍ଚୁଆଲି ଆମେ ଯେତେବେଳେ ଏତେ ଲେଟର କଲୁଣୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତାର କିଛି ଦଉନି, ଖାଲି ମିଛରେ ଆମକୁ ଭଣ୍ଡେଇ ଚାଲିଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମମାନଙ୍କୁ ପ୍ଲଟ ଆବଣ୍ଟନ କରିଥିଲା, ସେତେବେଳେ ତାର ଲେଖା ଥିଲା ସ୍ୱତନ୍ତ୍ର, ସିଏ ପାଣି, ରାସ୍ତା, ବିଦ୍ୟୁତ ପ୍ରୋଭାଇଡ କରିବ, ତା ସହିତ ସହିତ ମାର୍କେଟ କମ୍ପ୍ଲେକ୍ସ, ମନ୍ଦିର, ପାର୍କ, ସବୁ ସୁବିଧା, ଆଭିନେଣ୍ଟ ସୁବିଧା ସିଏ ଏ କଲୋନୀ ବାସୀକି ଦେବାର ଥିଲା। କିନ୍ତୁ ଆଜକୁ 22 ବର୍ଷ ହେଇଗଲା, 2002 ମସିହାରୁ 2022 ଏପର୍ଯ୍ୟନ୍ତ ପିଡିଏ କର୍ତ୍ତୃପକ୍ଷ ଇଏ ପ୍ରୋଜେକ୍ଟ ପ୍ରତି ତାଙ୍କର ଧ୍ୟାନ ଦେଉନାହାନ୍ତି। ଆମେ ଦୌଡ଼ି ଦୌଡ଼ି ଅଫିସକି ଦୌଡ଼ି ଦୌଡ଼ି ଆମର ସବୁ ପ୍ରକାର ନିଜ ଖର୍ଚ୍ଚରେ ବି ଆମେ କଲୋନୀ ଅଫିସକୁ ଦୌଡୁଛୁ। ବାରମ୍ବାର ଦୌଡ଼ିଲା ପରେ ବି ସେମାନେ କିଛି ଫରକ ପଡୁନି।
ତ କଣ କହିବା, ଏଇ ଯୋଉ ସମସ୍ୟା ରହିଛି, ଏଥିରେ ଆପଣ କାହାର ଉଦାସୀନତା ମନୋଭାବ, କାହାର ପ୍ରଶାସନିକ ଅଧିକାରୀଙ୍କର କି ପିଡିଏ କର୍ତ୍ତୃପକ୍ଷ, ନା କଣ ରହିଛି ଏଥିରେ ପ୍ରକୃତ ସମସ୍ୟା?
ନାଇଁ, ଏଥିରେ ପ୍ରଶାସନିକ ଅଧିକାରୀ ତାଙ୍କ ତା ସହିତ ବି ପିଡିଏ କର୍ତ୍ତୃପକ୍ଷ ତାଙ୍କର ଟୋଟାଲ ଇଚ୍ଛା ନାହିଁ ଏ ପ୍ରୋଜେକ୍ଟ ପ୍ରତି, ପ୍ରୋଜେକ୍ଟ ଡେଭଲପ କରିବା ପାଇଁ। ସେମାନେ ଖାଲି ଜମି ଆବଣ୍ଟନ କରି ତାଙ୍କର କର୍ତ୍ତବ୍ୟ ସାରି ଦେଇଛନ୍ତି, ଉଦାସୀନ ମନୋଭାବ ପୋଷଣ କରି ସେ ବସି ଯାଇଛନ୍ତି। ଏଠି କିଛି ତାଙ୍କର ନିଘା ହିଁ ନାହିଁ ଏ ଅଞ୍ଚଳ ପ୍ରତି।
ଆଚ୍ଛା ବିରଜା, ଯେତେବେଳେ ଯୋଉ ଜମି ଆବଣ୍ଟନ ହେଇଥିଲା, ଆପଣ ଯଦି ଜାଣିବେ, ଯଦି ଜମି ଆବଣ୍ଟନ କରାଯାଇଥିଲା, ସେତେବେଳେ ଯେଉଁମାନେ ଜମି ଆବଣ୍ଟନରେ ଭାଗ ନେଲେ ବା ଯେଉଁମାନେ ସେଥିରେ ଜମି ପାଇଲେ, ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା?
ଖାଲି ନିଜ ମୁଣ୍ଡରେ ଯୋଉ ତକିଆଟା
ପାରାଦୀପ ଡେଭଲପମେଣ୍ଟ ଅଥରିଟି ତରଫରୁ କୌଣସି ପ୍ରତିଶ୍ରୁତି ଦିଆଯାଇଥିଲା କି ଯେ ଆପଣମାନେ ଏ ଜାଗାରେ ଜମି ନିଅନ୍ତୁ ଏବଂ ଆ ଦେହରେ ଆପଣଙ୍କୁ ଏଇ ଏଇ ସୁବିଧା ପାରାଦୀପ ଡେଭଲପମେଣ୍ଟ ଅଥରିଟି ତରଫରୁ ଦିଆଯିବ, ଯେ ପାଣି ଦିଆଯିବ, ଇଲେକ୍ଟ୍ରିଫିକେସନ୍ ଦିଆଯିବ? କାରଣ ଇଏ ହେଉଛି ନିହାତି ଆବଶ୍ୟକ। ଯେତେବେଳେ ଆପଣ ଜମି ବିକିବେ, ତାକୁ ରାସ୍ତା ଦରକାର, ସେ ଜମିକୁ ଇଲେକ୍ଟ୍ରିଫିକେସନ୍ ଦରକାର, ଡ୍ରେନେଜ୍ ବ୍ୟବସ୍ଥା ଦରକାର। ଏସବୁ ପାଇଁ ପାରାଦୀପ ଡେଭଲପମେଣ୍ଟ ଅଥରିଟି କିଛି ପ୍ରତିଶ୍ରୁତି ଦେଇଥିଲା କି, ଲିଖିତ ପ୍ରତିଶ୍ରୁତି?
ତ ସେଇ କଥା କହୁଛନ୍ତି ଯେ କି ଯୋଉ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ତ ସେମାନେ ମଧ୍ୟ ସେଇ କଥା କହୁଛନ୍ତି, ଯେତେବେଳେ ସେମାନେ ଜମି ଗ୍ରହଣ କରିଥିଲେ, ତ ସେତେବେଳେ କଣ କଣ ରହିଥିଲା, ତାର ଯୋଉ କ୍ରାଇଟେରିଆ ରହିଥିଲା, ତ ସେଥିରେ କଣ କଣ ଲେଖା ଥିଲା, ତ ସେ ବିଷୟରେ ସେ ନିଶ୍ଚିତ ଭାବରେ ସେଇ ବିଷୟରେ ସେ କହୁଛନ୍ତି, ଶୁଣନ୍ତୁ।
ଜମିରେ ସେମାନେ ଯୋଉ ଆମକୁ ବ୍ରୋଚର ପ୍ରୋଭାଇଡ କରିଥିଲେ, ସେଥିରେ ସେ ମୌଳିକ ସୁବିଧା ଦେବାର ଲେଖା ଥିଲା, ରୋଡ ଡେଭଲପ କରିଦେବେ, ପାଣି ଦେବେ ପ୍ରତି ପ୍ଲଟକୁ, ଆଉ ଡ୍ରେନେଜ, ତା ସହିତ ଆମ୍ୟୁଜମେଣ୍ଟ ପାର୍କ, ମାର୍କେଟ କମ୍ପ୍ଲେକ୍ସ ଆଉ ମନ୍ଦିର ଦେବାର ଥିଲା। ତା ପାଇଁ ବି ସେମାନେ ଅତିରିକ୍ତ ପଇସା ନେଇଛନ୍ତି। ୱିଥ୍ ସରାଉଣ୍ଡିଂ ବାଉଣ୍ଡ୍ରି ୱାଲ ବି ଦେବାର ଥିଲା। ସେମାନେ ତା ପାଇଁ ପଇସା ଆମମାନଙ୍କଠୁ ନେଇଥିବା ପରେ ବି ଇଏ ସୁବିଧା ପଛେ ସେ କିଛି ଧ୍ୟାନ ଦେଉନାହାନ୍ତି। ଏଠି କେହି ଅଧିକାରୀ ବି ଆସୁନାହାନ୍ତି ତାଙ୍କର।
ନିଶ୍ଚିତ ଭାବରେ ରହିଛି, ଯେତେବେଳେ ରହିଥିଲା ସେମାନଙ୍କର ଯେତେବେଳେ ଜମି ଗ୍ରହଣ ଅଧିଗ୍ରହଣ କରିଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ପିଡିଏ କର୍ତ୍ତୃପକ୍ଷ ଲିଖିତ ଭାବରେ ଯୋଉ ସବୁ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ, ସେଠି ଲିଖିତ ଭାବରେ ସେମାନଙ୍କୁ ମଧ୍ୟ ଦେଇଥିଲେ ପିଡିଏ କର୍ତ୍ତୃପକ୍ଷ।
ତାହେଲେ ବିରଜା, ବିରଜା, ଯାହା ସେ କହିଲେ ଯେ ଯେଉଁ ଯେଉଁ ସୁବିଧା କଥା ସେ କହିଲେ ଯେ ରୋଡ଼ ଦିଆଯିବ, ୱାଟର ପାଇଁ ବ୍ୟବସ୍ଥା ହେବ, ଡ୍ରେନେଜ୍ ହେବ, ଇଲେକ୍ଟ୍ରିଫିକେସନ୍ ହେବ, ମନ୍ଦିର ହେବ, ମାର୍କେଟ କମ୍ପ୍ଲେକ୍ସ ଏଥିରେ ଦିଆଯିବ ଏବଂ ସେ ଯେଉଁ ଜାଗା ରହୁଛନ୍ତି ତାର ସୁରକ୍ଷା ପାଇଁ ସରାଉଣ୍ଡିଂ ୱାଲ୍ ବି ହେବ, ଅର୍ଥାତ୍ ପାଚେରୀ ନିର୍ମାଣ କରି ଦିଆଯିବ।
କିନ୍ତୁ ବର୍ତ୍ତମାନ
ଯେତେବେଳେ ଲିଖିତ ଭାବରେ ସବୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାରାଦୀପ ଡେଭଲପମେଣ୍ଟ ଅଥରିଟି ସେଥିରୁ ହାତ ଖସେଇ ନେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 20 ବର୍ଷ ଭିତରେ ସେମାନଙ୍କ ପାଇଁ କିଛି କରିନାହିଁ, ଏହା ତ ଅନ୍ୟ କୌଣସି ଘରୋଇ କନଷ୍ଟ୍ରକ୍ସନ୍ ସଂସ୍ଥା ବା ଜମି ପ୍ଲଟିଂ କରିକି ଯେ ବିକୁଛନ୍ତି ସେମାନଙ୍କ ଠାରୁ ତ ଇଏ ଆହୁରି ଭୟାନକର କଥା ଯେ ଗୋଟିଏ ସରକାରୀ ସଂସ୍ଥା ପାରାଦୀପ ଡେଭଲପମେଣ୍ଟ ଅଥରିଟି ଲୋକଙ୍କୁ କିଭଳି ଭାବରେ ଠକି ଦେଇଛି, ଇଏ ତ ଆହୁରି ଅଧିକ ସାଂଘାତିକ।
ନିଶ୍ଚିତ ଭାବରେ ପାରାଦୀପ ଡେଭଲପମେଣ୍ଟ ଅଥରିଟି ଯେଉଁଭଳି ଭାବରେ ଏହି ଲୋକମାନଙ୍କୁ ଯେଉଁଭଳି ଭାବରେ ବିଶ୍ୱାସ ଭାଜନ କରାଇ ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଉ ରାସ୍ତାଠୁ ଆରମ୍ଭ କରି ଡ୍ରେନେଜ, ସେମାନଙ୍କୁ ବିଭିନ୍ନ ପ୍ରକାର ବାଉଣ୍ଡ୍ରି ୱାଲଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ବିଷୟରେ ଯୋଉ ରହିଥିଲା ପ୍ରତିଶ୍ରୁତି ଦିଆଯାଇଥିଲା, ତ ସେ ପ୍ରତିଶ୍ରୁତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣିରେ ଗାର ସଦୃଶ ପାଲଟିଛି।
ଏଇ ଘଟଣାରେ ଏମାନେ କୋର୍ଟକୁ ଯାଇଛନ୍ତି କି ନାହିଁ?
22 ବର୍ଷ ଭିତରେ ଏମାନଙ୍କର ନା ଅଛି ରାସ୍ତାର ସୁବିଧା, ନା ଅଛି ଡ୍ରେନେଜ ସୁବିଧା, ନା ଅଛି ଯୋଉ ରହିଥିଲା ପାର୍କିଂ ସୁବିଧା, ନା ଅଛି ଯୋଉ ପାର୍କ ନିର୍ମାଣ କରିବେ, ଯୋଉ ଲୋକମାନେ ଏଠି ସ୍ଥାୟୀ ବାସିନ୍ଦା ମାନେ ରହିବେ ସେମାନଙ୍କ ପାଇଁ କି ଯୋଉ ସକାଳର ପ୍ରାତଃ ଭ୍ରମଣ ହଉ କିମ୍ବା ଚିତ୍ତ ମନୋରଞ୍ଜନ ପାଇଁ ଯୋଉ ରହିଥିଲା ପାର୍କର ସୁବିଧା, କୌଣସି ପ୍ରକାର ବ୍ୟବସ୍ଥା ସେମାନଙ୍କୁ ଯୋଗାଇ ଦିଆଯାଇ ନାହିଁ। ଯାହାଫଳରେ ବର୍ତ୍ତମାନ ଯୋଉ କଲୋନୀ ବାସିନ୍ଦା ସେମାନେ ବର୍ତ୍ତମାନ ଅତିଷ୍ଠ ହୋଇଯିବା ଫଳରେ ସେମାନେ ବର୍ତ୍ତମାନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଯେ କି ଯଦି ପିଡିଏ କର୍ତ୍ତୃପକ୍ଷ ସେମାନଙ୍କ ଗୁହାରି ନ ଶୁଣନ୍ତି ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ତ ଆମେ ପଚାରି ବୁଝିବା ଅନ୍ୟ ଜଣେ ବାସିନ୍ଦାଙ୍କ ପାଖକୁ, ତ କଣ ରହିଛି ପ୍ରକୃତ, ତ କଣ କହିବେ ରହିଛି ଅଭିଯୋଗ,
ଯେମିତିକି ଆମର କଲୋନୀ ଭାଇମାନେ ବର୍ତ୍ତମାନ କହୁଥିଲେ, ଯେଉଁଟାକ ମଣିଷର ମୌଳିକ ସୁବିଧା ସେତିକି ଉପଲବ୍ଧ କରିବା କଥା ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ ସବୁ ବର୍ତ୍ତମାନ ସ୍ୱପ୍ନ ହେଇଯାଇଛି ଆମ। ତେଣୁ ସରକାରଙ୍କୁ ଏତିକି ନିବେଦନ, ଯେଉଁଗୁଡ଼ିକ ଆମର ମୌଳିକ ସୁବିଧା ମଣିଷ ଚଳିବା ପାଇଁ ନିହାତି ଆବଶ୍ୟକ, ରାସ୍ତା, ଡ୍ରେନ୍, ଆପଣଙ୍କର ପାନୀୟ ଜଳ, ବିଜୁଳି, ଏଗୁଡ଼ିକ ଯେଉଁଗୁଡ଼ିକ ମୌଳିକ ସୁବିଧା ଏଗୁଡ଼ା ନିହାତି ଦରକାର, ନହେଲେ ମଣିଷ ଚଳିବା ମୁସ୍କିଲ ହେଇଯିବ। ବର୍ଷାରେ ବର୍ଷା ହେଲେ ସେ ରାସ୍ତାରେ ପାଣି ଶୁଖିବା ପାଇଁ ବର୍ଷ ବର୍ଷ ମାସ ମାସ ସମୟ ଲାଗିଯାଉଛି। ପିଲାମାନେ ସ୍କୁଲ ଯିବା ପାଇଁ ସକ୍ଷମ ହେଇପାରୁନାହାନ୍ତି, କିମ୍ବା କାହା ଘରେ ଯଦି କୌଣସି ଗୋଟେ ପେସେଣ୍ଟ ପଡୁଛି, ଆମ୍ବୁଲାନ୍ସ ଗାଡ଼ି ଗୋଟେ ଡାକିଲେ ବି ଆମ୍ବୁଲାନ୍ସ ସେବା ବି ଯୋଗେଇ ଦେଇପାରୁନାହାନ୍ତି, ରାସ୍ତା ଖରାପ ଦର୍ଶେଇ ସେମାନେ ମନା କରୁଛନ୍ତି। ତେଣୁ ଏଇଭଳି ସମସ୍ୟାରେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଚଳିବା ବର୍ତ୍ତମାନ ମୁସ୍କିଲ ହେଇଗଲାଣି। ଆମେ ବାରମ୍ବାର ଦୌଡ଼ିବା ପରେ ବି ସରକାରୀ ଅଫିସ କି କର୍ତ୍ତୃପକ୍ଷଙ୍କୁ ଭେଟିବା ପରେ ବି କୌଣସି ପ୍ରତିକାର ବ୍ୟବସ୍ଥା ହେଉନି, କିମ୍ବା କୌଣସି ସରକାରୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଥରଟିଏ ହେଲେ ବି ଏଠିକି ପଦାର୍ପଣ କରିନାହାନ୍ତି।
ତ କଣ କହିବେ? ତ ବର୍ତ୍ତମାନ ଯୋଉ ବାରମ୍ବାର ଏଇଭଳି ସମସ୍ୟା ରହୁଛି, ଆପଣମାନେ ଅବଗତି କରୁଛନ୍ତି, କିନ୍ତୁ କରିବା ପରେ ମଧ୍ୟ ଏସବୁର ସମାଧାନ ଯୋଉ ରହିଛନ୍ତି କର୍ତ୍ତୃପକ୍ଷ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି।
ଆମେ
ତ କଣ କହିବେ, ଆଗାମୀ ଦିନରେ କଣ ଆପଣଙ୍କର ରହିଛି?
ଶେଷରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଚିଠି ଲେଖିଥିଲୁ, ଜଣେଇଥିଲୁ। ସେ କୈଫିୟତ ମାଗିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଲାନି ଆଜି ପର୍ଯ୍ୟନ୍ତ। ତାପରେ ମଧ୍ୟ ଆମେ ଦୌଡ଼ି ଦୌଡ଼ିକି ହାଲିଆ ହେଇ ପଡ଼ିଲୁଣୁ, ଥକି ପଡ଼ିଲୁଣୁ। ବର୍ତ୍ତମାନ ଆମେ ନିରୁପାୟ ହୋଇ ଆନ୍ଦୋଳନ ପନ୍ଥାକୁ ଅବଲମ୍ବନ କରିବୁ ବୋଲି ମନସ୍ଥ କରିଛୁ।
ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ରହିଛି ବିଭିନ୍ନ ଅଭିଯୋଗ, ବାରମ୍ବାର ଅଭିଯୋଗ କରିବା ପରେ ସେମାନଙ୍କର ଯୋଉ ସୁବିଧା ସେମାନଙ୍କୁ ଯୋଗାଇ ଦେବା କଥା ତାହା ନ ମିଳିବାରୁ ବର୍ତ୍ତମାନ ସେମାନେ ଏଥିରେ ଅତିଷ୍ଠ ହୋଇପଡ଼ିଛନ୍ତି ଯେ କି ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଯୋଉ ବର୍ଷା ଦିନ ଆସିଲେ ପ୍ରମାଦ ଗଣୁଛନ୍ତି ଏହି କଲୋନୀ ବାସିନ୍ଦା। ତେଣୁ ବିଭିନ୍ନ ସମୟରେ ନିଜର ପିଲାଙ୍କୁ ଠୁ ଆରମ୍ଭ କରି ସ୍କୁଲ ପିଲା ସ୍କୁଲ ନବା ଆଣିବାଠୁ ଆରମ୍ଭ କରି ଯୋଉ ରହିଛି ମେଡିକାଲ ସମସ୍ୟା, ଏଥିରେ ମଧ୍ୟ ସେମାନେ ସମସ୍ୟା ଭୋଗୁଛନ୍ତି।
ଆଚ୍ଛା, ଯେତେବେଳେ ଏଇ ଯେଉଁମାନେ ଯେତେବେଳେ ସେମାନେ କହୁଛନ୍ତି ଯେ ଏତେ ଦିନ ପର୍ଯ୍ୟନ୍ତ ପିଡିଏ ସେମାନଙ୍କୁ ଠକିଦେଲା ଏବଂ ଯେଉଁ ଯେଉଁ ପ୍ରସଙ୍ଗ ବିଷୟରେ ସେ କହିଥିଲା ସୁବିଧା ସେମାନଙ୍କୁ ଯୋଗାଇ ଦେବ ବୋଲି, ସେ ସୁବିଧା ଯେତେବେଳେ ସେମାନଙ୍କୁ ମିଳିଲା ନାହିଁ, 20 ବର୍ଷ ଧରି ସେମାନେ ସେଥିରୁ ବଞ୍ଚିତ ହୋଇ ରହିଲେ, ପରବର୍ତ୍ତୀ ସମୟରେ ଏଇ ଯେଉଁ କଲୋନୀବାସୀ ଆଇନର ବା ଅଦାଲତର ଆଶ୍ରୟ କାହିଁକି ନେଇନାହାନ୍ତି? କାରଣ ଯେତେବେଳେ ସରକାରୀ ସଂସ୍ଥା ଏବଂ ଲୋକଙ୍କୁ ଠକୁଛି ଏବଂ ସେଥିପାଇଁ ସେମାନେ ପଇସା ନେଇଛନ୍ତି, ଯଦି ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତି ଲୋକ ନେଇଥାନ୍ତା, କୌଣସି କନଷ୍ଟ୍ରକ୍ସନ୍ କମ୍ପାନୀ ନେଇଥାନ୍ତା, ଏମାନେ ନିଶ୍ଚିତ ଭାବେ ତା ବିରୁଦ୍ଧରେ ଯାଇଥାନ୍ତେ ଅଦାଲତକୁ। କିନ୍ତୁ ଏଠି ଯେତେବେଳେ ଗୋଟେ ସରକାରୀ ସଂସ୍ଥା ପିଡିଏ ସେ ନିଜେ ଲୋକଙ୍କ ଠାରୁ ପଇସା ନେଇଛି ସେ ବାବଦରେ ଏବଂ ସେ ସୁବିଧା ଦେଇନାହିଁ, ତାପରେ ବି ଏମାନେ କାହିଁକି ଗଲେ ନାହିଁ ଅଦାଲତକୁ?
ନିଶ୍ଚିତ ଭାବରେ ତ ଗୋଟିଏ କଥା କହିବା, ଯଦି କୌଣସି ବି ବେସରକାରୀ ପ୍ରଯୁକ୍ତି ପ୍ରକଳ୍ପ ହୁଏ, ଯେକୌଣସି କନଷ୍ଟ୍ରକ୍ସନ ସଂସ୍ଥା ହୁଏ, ସେମାନେ ଯଦି କୌଣସି ଗୃହ ନିର୍ମାଣ କରି ଦିଅନ୍ତି କୌଣସି ସ୍ଥାନୀୟ ବାସିନ୍ଦାଙ୍କୁ, ତ ସେଠି ସେମାନେ ପାନୀୟ ଜଳଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଯିଏକି ଚଳିବା ପାଇଁ କି ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଅନ୍ତି, ରାସ୍ତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୌଳିକ ଯୋଉ ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ଯୋଗାଇ ଦେବା ପରେ ସେମାନେ ଘର ହସ୍ତାନ୍ତର କରିଥାନ୍ତି। କିନ୍ତୁ ବର୍ତ୍ତମାନ ପିଡିଏ ସମ୍ପୂର୍ଣ୍ଣ ଭାବରେ ଯୋଉ ଲୋକମାନଙ୍କୁ ଯୋଉଭଳି ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ଦିନକୁ ଦିନ ମିଛ ହେବାରେ ଲାଗିଛି, ଯାହାକି ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଏମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏମାନେ ଅଭିଯୋଗ କରି କରି ଥକି ମଧ୍ୟ ଗଲେଣି। କିନ୍ତୁ ଆମେ ଏଠି ପଚାରି ବୁଝିବା ତ କଣ ରହିଛି ଯୋଉ ରହିଛି ଆପଣ ମାନଙ୍କର ଯୋଉ ପିଡିଏ ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ଦେଲା ପରେ ବାରମ୍ବାର ଆପଣଙ୍କ ସହିତ ଧୋକାବାଜ ଖେଳୁଛି କିମ୍ବା ଠକି ଚାଲିଛି। ତେଣୁ ଏ ବିଷୟରେ ଆପଣ କୌଣସି ଆଇନ ଅଦାଲତର ଦ୍ୱାରସ୍ଥ ହେଲେଣି କି?
କୌଣସି ଉନ୍ନୟନ କାର୍ଯ୍ୟର ଆଇନ ଅଦାଲତକୁ ଯିବା ଅପେକ୍ଷା ଆମେ ଏହାର କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛୁ। ଆମେ ଆଶା ରଖିଛୁ ଯେ ସେ ନିଶ୍ଚିନ୍ତ ଏହାର କିଛି ଗୋଟେ ପ୍ରତିକାର କରିବେ ଏବଂ ପାରାଦୀପ ପୌରପାଳିକା ଯେତେବେଳେ ସ୍ୱଚ୍ଛତାରେ ଆଗରେ ରହୁଛି, ଏ ଅଞ୍ଚଳର ତାଙ୍କର ଏଇଟା ମଫସଲ ଭାବି ଏହାର କିଛି ପ୍ରତିକାର ନ କରିବାଟା ଦୁଃଖଦାୟକ।
ତ କଣ କହିବା ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଯେ ଆପଣ ଆଇନ ଅଦାଲତ ଯିବେ ନାହିଁ, କିନ୍ତୁ ବର୍ତ୍ତମାନ ରହିଛନ୍ତି ଆପଣ ପିଡିଏ କର୍ତ୍ତୃପକ୍ଷଙ୍କୁ ଆପଣଙ୍କର ଯୋଉ ରହିଛି ଅଭିଯୋଗ ଆପଣ ଶୁଣାଇ ଚାଲିଛନ୍ତି, କିନ୍ତୁ ବାରମ୍ବାର ସେଥିରେ ମଧ୍ୟ ପିଡିଏ କର୍ତ୍ତୃପକ୍ଷଙ୍କର ଉଦାସୀନତା ମନୋଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହଉଛି। ତ କଣ କହିବେ, ଆଗାମୀ ଦିନରେ କଣ ରହିଛି ଯୋଉ ଆପଣ ମାନେ ଯୋଉ ବର୍ତ୍ତମାନ ଆନ୍ଦୋଳନର ଚେତାବନୀ ଦଉଛନ୍ତି, କିନ୍ତୁ ଯଦି ଏ ଯୋଉ ଘଟଣାଟା ରହିଛି ବାରମ୍ବାର ଯେ କି ପାରାଦୀପ ମ୍ୟୁନିସିପାଲିଟି ଏଇଟା ରହିଛି ଆପଣଙ୍କର ନିମିଟିଆ, ଯେ କି ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତ, ତେଣୁ ପାରାଦୀପ ମ୍ୟୁନିସିପାଲିଟିର ରହିଛି ଉଦୟବଟ ଠାରୁ ସେପଟରେ ରହିଛି ପାରାଦୀପ ମ୍ୟୁନିସିପାଲିଟି, ତେଣୁ ମ୍ୟୁନିସିପାଲିଟି ଦେଇଛି ପିଡିଏ କଲୋନୀ, ତେଣୁ ଏ ବିଷୟରେ କଣ କହିବେ?
ନା, ଏଟା ନୁହଁ, ମାନେ ନା ପିଡିଏରେ ମାନେ ନା ପଞ୍ଚାୟତରେ।
ନା ଆକୁ ଇଏ କର୍ତ୍ତୃପକ୍ଷ ମ୍ୟୁନିସିପାଲିଟି ଦଉଛନ୍ତି, ଗୋଟେ ସାଧାରଣ ଚିଠି ଲେଖି ଦେଇଛନ୍ତି ବିଡିଓ, ଯେମିତି ଲଲିପପ୍ ଧରିଲା ଭଳିଆ ଆମକୁ ଲଲିପପ୍ ଧରି ଦେଇଛନ୍ତି। ଆମେ ସରପଞ୍ଚ ପାଖକୁ ପହଞ୍ଚିଲା ବେଳକୁ ସରପଞ୍ଚ କହୁଛି ଆମ ପାଖରେ ଏତେ ପାଣ୍ଠି ନାହିଁ ଆମେ ଏଇ ଅଞ୍ଚଳକୁ ଇଏ କରିବା ପାଇଁ, ଡେଭଲପ କରିବା ପାଇଁ। ମୋ ମତରେ ଯଦି ସିଏ ଏଇ ବିଷୟରେ ବି ଆପଣଙ୍କ ଭାଇମାନେ, ମିଡିଆ ଭାଇମାନେ ପଚାରିଥିଲେ, ୟାଙ୍କୁ ବିଡିଓଙ୍କୁ ପଚାରିଥିଲେ, ବିଡିଓ ଅବଶ୍ୟ କିଛି ଉତ୍ତର ଦେଲେ ନାହିଁ। କହିଲେ ଲେଟର ଆମେ ପାଇଛୁ, ଆର କିଛି ଉତ୍ତର ଦେଲେନି। ତାପରେ ସେମାନେ ଆଡିସନାଲ କଲେକ୍ଟରଙ୍କୁ ବି ପଚାରିଲେ, ସିଏ ଗୋଟେ ଛୁଆ, ଆମକୁ ଯେମିତି ଛୁଆ ଭଳିଆ ଗୋଟେ ଆନ୍ସର ଦେଲେ। ଆନ୍ସରଟା ଏଇଆ ଥିଲା ଯେ ସିଏ ଯାହା ଯଦି ଯାଇଥାନ୍ତା ମ୍ୟୁନିସିପାଲିଟିରେ, ଆମେ ତାକୁ ମ୍ୟୁନିସିପାଲିଟିରୁ ଡେଭଲପ କରିଦେଇଥାନ୍ତୁ। ନା ଆମେ ମ୍ୟୁନିସିପାଲିଟିର ହେଇପାରୁଛୁ, ନା ଆମେ ଗ୍ରାମ ପଞ୍ଚାୟତର ହେଇପାରୁଛୁ। ଆମେ କଣ କରିବୁ, କେମିତି ଚଳିବୁ ଏଠି ପିଲା ଛୁଆ ଧରିକିରି? ନା ପିଲା ସ୍କୁଲ ଯାଇପାରୁଛନ୍ତି, ନା ଆମେ ଠିକ ସମୟରେ ଆମ ଅଫିସ ଯାଇପାରୁଛୁ।
ବିରଜା,
ଏତେ ଅସୁବିଧାରେ ରହୁଛୁ। ଆପଣଙ୍କ ଦ୍ଵାରା ଆମେ 5T ସଚିବଙ୍କୁ ଅନୁରୋଧ କରୁଛୁ ଯେ ସେ ଆମ ପ୍ରୋବ୍ଲେମଟାକୁ ଟିକେ ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବରେ ଯୋଉ ରହିଛି ପାରାଦୀପ ଡେଭଲପମେଣ୍ଟ ଅଥରିଟି ବାରମ୍ବାର ଏମାନେ ରହିଛି, ଏଠି ଦୁଇଟି ରହିଛି, ଯେ କି ଗୋଟେ ରହିଛି ପାରାଦୀପ ମ୍ୟୁନିସିପାଲିଟି ରହିଛି ଯେ କି ଏଠୁ ହାଫ କିଲୋମିଟର ଦୂରରୁ ମ୍ୟୁନିସିପାଲିଟିର ସ୍ଥାନ ସେଠୁ ରହିଛି ଯେ କି ପାରାଦୀପର ଉଦୟବଟ ଠାରୁ, କିନ୍ତୁ ରହିଛି ଏପଟରେ ପାରାଦୀପ ଗଡ଼ ପଞ୍ଚାୟତ। ଏଇ ଗଡ଼ ପଞ୍ଚାୟତ ଅଧୀନରେ ଯାଉଛି ପିଡିଏ, ପାରାଦୀପ ଡେଭଲପମେଣ୍ଟ ଅଥରିଟିର ଆବଣ୍ଟନ ଜମି। ତେଣୁ ଏଇ ଯୋଉ କଲୋନୀ ବାସିନ୍ଦା, ପିଡିଏ କଲୋନୀ ବାସିନ୍ଦା ବାରମ୍ବାର ଯୋଉ ରହିଛି 22 ବର୍ଷ 2000 ମସିହାରୁ 2022, ସେମାନଙ୍କର ଯୋଉ ଅଭିଯୋଗ ଅନୁଯାୟୀ ଯେ ବାରମ୍ବାର ସେମାନେ ଦୌଡୁଛନ୍ତି, ଯେ କି ଆମର ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ପିଡିଏ ଅଥରିଟିର ଯେ ଚାର୍ଜରେ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତାଙ୍କ ପାଖକୁ ମଧ୍ୟ ବାରମ୍ବାର ଦୌଡ଼ିଲା ପରେ ମଧ୍ୟ ସେ ଯୋଉ ଉତ୍ତର ମିଳୁଛି ସେ ଉତ୍ତରରେ ସେମାନେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି।
ବିରଜା, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯାହା ସେ ଏବେ କହୁଥିଲେ ଯେ ହୁଏତ ଆମେ ପଞ୍ଚାୟତ ଏରିଆ ଭିତରେ ଯାଉଛୁ, ସେଥିପାଇଁ ଆମ ପ୍ରତି ସେତିକି ଧ୍ୟାନ ଦିଆଯାଉ ନାହିଁ। ଦ୍ୱିତୀୟତଃ ଏବେ ଆଉ ଜଣେ ଯେ ଅଛନ୍ତି ସେ ଜାଗାର ବାସିନ୍ଦା, ସେ କହୁଥିଲେ ଯଦି ସେମାନେ ତାଙ୍କୁ କହିଲେ ଯଦି ଏଟା ମ୍ୟୁନିସିପାଲିଟିରେ ଯାଇଥାନ୍ତା ତେବେ ଆମେ ହୁଏତ ତାକୁ ଡେଭଲପମେଣ୍ଟ କରିଦେଇଥାନ୍ତୁ। ଏଠି ଦୁଇଟି ପ୍ରଶ୍ନ ଆସୁଛି। ଯଦି ପିଡିଏ ଜାଣିଥିଲା ଏଟା ଏ ଜାଗାରେ ଡେଭଲପମେଣ୍ଟ କରିବା ସେମାନଙ୍କ ପକ୍ଷରେ ସମ୍ଭବପର ନୁହଁ, ଯେହେତୁ ଏଟା ମ୍ୟୁନିସିପାଲିଟି ଭିତରେ ନୁହଁ ପଞ୍ଚାୟତ ଭିତରେ ଯାଉଛି, ତାହେଲେ ସେଠି ଲୋକଙ୍କୁ ମିଛ କହି ଜମି ଆବଣ୍ଟନ କରିବାର ଆବଶ୍ୟକତା କ'ଣ ଥିଲା? ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ପିଡିଏ ଆଗରେ କ'ଣ ଦୁଇଟା ଲୋକ, ଦୁଇଟି ଲୋକ ଅର୍ଥ ମୁଁ କହିବାର ଉଦ୍ଦେଶ୍ୟ ଯେ ମ୍ୟୁନିସିପାଲିଟିରେ ବସବାସ କରୁଥିବା ଲୋକ ଆଉ ପଞ୍ଚାୟତରେ ବସବାସ କରୁଥିବା ଲୋକ, ଏ ଦୁଇ ଜଣ ଭିନ୍ନ କି? ସେମାନଙ୍କୁ ଦୁଇଟି ଆଖିରେ ଦେଖାଯିବା ଉଚିତ କି? ଯେ କେବଳ ମୌଳିକ ସୁବିଧା ପାଇବାର ଯଦି ଅଧିକାର କାହା ପାଖରେ ଅଛି ବା ସେମାନଙ୍କର ହକ୍, ସେ ହେଉଛନ୍ତି ମ୍ୟୁନିସିପାଲିଟି ବାସୀ ଯେଉଁମାନେ ସହରରେ ରହିବେ, ଗାଁରେ ରହୁଥିବା ଲୋକ ସିଏ ମୌଳିକ ସୁବିଧାରେ ପାଇବାର ହକଦାର ନୁହେଁ। ଏ କଥା କ'ଣ କହିବାକୁ ଚାହୁଁଛି କି ପିଡିଏ?
ନିଶ୍ଚିତ ଭାବରେ ଯଦି ଏଇ ଯୋଉ ପିଡିଏ କର୍ତ୍ତୃପକ୍ଷ ଯେତେବେଳେ ଜମି ଆବଣ୍ଟନ କଲେ, ସେତେବେଳେ ନିଶ୍ଚିତ ଯୋଉ ଭଳିଆ ରହିଛି ପ୍ରଶ୍ନ ଭାବରେ ଯୋଉ ରହିଛି ପିଡିଏ କର୍ତ୍ତୃପକ୍ଷ ଜାଣିବା ଦରକାର ଯେ ଏହା ଯାଉଛି ପଞ୍ଚାୟତ ଅଧୀନରେ, ତେଣୁ ଏଠି ବିକାଶ ହୋଇପାରିବ କି ନ ହୋଇପାରିବ ନିଶ୍ଚିତ ଭାବରେ ପିଡିଏ କର୍ତ୍ତୃପକ୍ଷ ଅବଗତ ରହିଥିଲେ। ତେଣୁ ବର୍ତ୍ତମାନ ରହିଛି ଯୋଉ ପଞ୍ଚାୟତର ସରପଞ୍ଚ ରହିଛନ୍ତି, ସରପଞ୍ଚଙ୍କ ଉପରେ ବର୍ତ୍ତମାନ ଯେହେତୁ ଏଇଟା ପଞ୍ଚାୟତ ଅଞ୍ଚଳରେ ଯାଉଛି, ପିଡିଏ କର୍ତ୍ତୃପକ୍ଷ ମଧ୍ୟ ଏଠିକି ଠେଲି ଦଉଛନ୍ତି ଯେ ଏଇଟା ପଞ୍ଚାୟତ ଅଧୀନରେ ଯାଉଛି, ତେଣୁ ପଞ୍ଚାୟତ ତାର ଯୋଉ ଦେଖାରଖା କରିବା ଦାୟିତ୍ୱ ହଉଛି ପଞ୍ଚାୟତର। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ବାରମ୍ବାର ପଞ୍ଚାୟତର ଯୋଉ ସରପଞ୍ଚ ରହିଛନ୍ତି ତାଙ୍କୁ ଯେତେବେଳେ ଏ ପିଡିଏ କଲୋନୀ ବାସିନ୍ଦା ଅଭିଯୋଗ କରୁଛନ୍ତି, ସେ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି ଯାହା ଅର୍ଥ ଆସୁଛି ରାଜକୋଷରୁ ଯାହା ଅର୍ଥ ଆସୁଛି ତା ପଞ୍ଚାୟତ ପାଇଁ ଯଥେଷ୍ଟ ହେଉନାହିଁ, ତେଣୁ ଏ ପିଡିଏ କଲୋନୀ କି ଆମେ ଦେଖିବୁ କଣ ପାଇଁ? ତ ଆମ ସହିତ ରହିଛନ୍ତି ଜଣେ ବୟସ୍କ ବ୍ୟକ୍ତି, ଆମେ ତାଙ୍କ ସହିତ କଥା ହେବା ପ୍ରକୃତରେ କଣ ରହିଛି ପିଡିଏ ର ସମସ୍ୟା। ମ୍ୟୁନିସିପାଲିଟି ଯେତେବେଳେ ପିଡିଏ କର୍ତ୍ତୃପକ୍ଷ ଜମି ଆବଣ୍ଟନ କଲେ ସେତେବେଳେ ସେ ମଧ୍ୟ ଅବଗତ ରହିଥିଲେ ଏହା ପଞ୍ଚାୟତର, ତେଣୁ ଆବଣ୍ଟନ କରିବା ସମୟରେ ସେ ଚିନ୍ତା କରିବାର ରହିଥିଲା ଯେ ଏଠି ଆମେ ଯୋଉ ଉନ୍ନୟନ ବା ବିକାଶ ଆମେ କରିପାରିବୁ କି ନାହିଁ। ଆମେ ସେ ବିଷୟରେ ବିସ୍ତୃତ ଭାବରେ ପଚାରିବୁ ଯିବା କଲୋନୀର ଜଣେ ବୟସ୍କ ବୟୋଜ୍ୟେଷ୍ଠ ବ୍ୟକ୍ତି।
ଇଏ ଗୋଟେ ବଡ ପୁରାତନ ଇସ୍ୟୁ, କାହିଁକି ନା ପାରାଦୀପ ବନ୍ଦର ନାଁରେ ପାରାଦୀପ ସୃଷ୍ଟି ହେଲା, ବନ୍ଦର ନାଁରେ ଦିଆହେଲା ପାରାଦୀପ। ଯୋଉ କ୍ଷେତ୍ରରେ ଆମେ ଠିଆ ହେଇଛୁ ଏତେ ପାରାଦୀପ ପଞ୍ଚାୟତ ଅଧୀନରେ ଏବଂ ପାରାଦୀପ ଗଡ଼ ଗୋଟେ ରେଭିନ୍ୟୁ ଭିଲେଜ, ସେଇ ରେଭିନ୍ୟୁ ଭିଲେଜ ନାଁ ଅନୁସାରେ ପାରାଦୀପ ପୋର୍ଟଟା ନାମିତ ହେଲା।
ଆଉ ଗୋଟେ ସରିଲା
ଏଇଟା ଗୋଟେ ବଡ ଇସ୍ୟୁ।
ଏଇ
ତ ପାରାଦୀପ ପୋର୍ଟଟା ନାଁରେ ପାରାଦୀପ ହେଲା, ନାଁରେ ପାରାଦୀପ ପୋର୍ଟ ହେଲା, କିନ୍ତୁ ଏନ୍ଏସି ହେଲା ପାରାଦୀପରେ, ପାରାଦୀପ ପୋର୍ଟକୁ ପାରାଦୀପ ଗଡ଼କୁ ଛାଡ଼ି, ଏଇଟା ବିଚିତ୍ର କଥା। ତେଣୁ ସମସ୍ତ ଡେଭଲପମେଣ୍ଟରେ ଯେହେତୁ ଇଏ ବର୍ତ୍ତମାନ 43ଟା ଭିଲେଜ 1976 ଡିକ୍ଲେୟାର ହେଲା ଅର୍ବାନ, ସେ ଅର୍ବାନ ଏରିଆ ଭିତରେ ପାରାଦୀପ ଏନ୍ଏସି ହବ ନା ଯୋଉଠି ଷଣ୍ଢକୁଦ ମୌଜା ସିଏ ଅର୍ବାନ ବାହାରେ ଥିଲା, ସେ ଯଦି ବନ୍ଦର ନାଁରେ ହେଇଛି ବନ୍ଦରରେ ହବ। ଏଇଟା ହଉଛି ମୂଳ ପୀଠ, ଯୋଉଟା ମୂଳ ଭିଲେଜ, ସିଟି ନ ହେଇକିରି ଏନ୍ଏସି ସେଠି ହଉଛି। ଏବଂ ଆଶ୍ଚର୍ଯ୍ୟର କଥା ଯେ ଏଇଟା ପିଡିଏ ନେଲା ଏ ଏରିଆଟାକୁ, PDA Paradip development authority, development Paradip urban development ଯିବ ନା ପଞ୍ଚାୟତରେ ଯିବ, ଏଇଟା ଗୋଟେ ବିଚିତ୍ର କଥା, ସେ ମନା କରୁଛନ୍ତି। ଏଇଟା ତେଣୁ ତୁରନ୍ତ ଏହାର ଅବସ୍ଥା ଏମିତି ଯେ ବର୍ତ୍ତମାନ ପାଣି ଏଠି ଏତିକି ପାଣି ହଉଛି, ଗାଡି ଯାଉନି। ଏହାର ମୁଖ୍ୟ ସମସ୍ୟା ନିଷ୍କାସନ ଏ ଏରିଆର, କେବଳ ୟାର ନୁହେଁ। ଗୋଟିଏ ସମସ୍ୟା ହଉଛି ନିଷ୍କାସନ ପ୍ରଥମ। ଆପଣ ଯେମିତି ଭଗବାନଙ୍କ ସୃଷ୍ଟି ପରିସର ଦ୍ୱାରା ଇଏ ଗୋଟେ ସେଇଭଳିଆ ଜିନିଷ, ତେଣୁ ୟାକୁ ତୁରନ୍ତ କରାଯାଉ, ନହେଲେ ଲୋକ ରାଜରାସ୍ତା ଖୋଲିବାକୁ ବାଧ୍ୟ ହଉ।
ତ କଣ କହିବା ଯୋଉ ରହିଛି ବର୍ତ୍ତମାନ ଯୋଉ ରହିଛି ପିଡିଏ କର୍ତ୍ତୃପକ୍ଷ, ବର୍ତ୍ତମାନ ପିଡିଏ କର୍ତ୍ତୃପକ୍ଷ ଯେତେବେଳେ ବାରମ୍ବାର ଦଉଛନ୍ତି ମାନେ ଦୋଷ ଦଉଛନ୍ତି କାହାର, ପଞ୍ଚାୟତର, ସେ ପଞ୍ଚାୟତ ଯେହେତୁ ପଞ୍ଚାୟତ ଅଧୀନରେ ଯାଉଛି ତ ପଞ୍ଚାୟତ ଏଠି ବିକାଶର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବ
ନା ନା ଆଜ୍ଞା, ତା ନୁହେଁ। କାହିଁକି ଯେତେବେଳେ ସେ ନେଇଛନ୍ତି ପାରାଦୀପ ଡେଭଲପମେଣ୍ଟ ଅଥରିଟି ଗୋଟେ ସଂସ୍ଥା, ସରକାରଙ୍କର ଗୋଟେ ଅର୍ବାନ ସଂସ୍ଥା, ଅର୍ବାନ ସଂସ୍ଥା ନେଇଛି, ପଇସା ନେଇଛି ଲୋକଙ୍କୁ, ଆମ ଯୋଉମାନେ ସବୁ ଏଠି ଅଛନ୍ତି ଆଲଟମେଣ୍ଟ କରିଛନ୍ତି, ସେମାନେ ପଇସା ଦିଅନ୍ତି। ବ୍ରୋଚରରେ ଲେଖା ଅଛି ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିସ୍ ଦେବେ। What does mean by infrastructure? Infrastructure ରାସ୍ତା, ଆଲୋକ, ପାଣି, ସବୁ ସମସ୍ତ ସେ ସୁଧାରିବା କଥା। ସିଏ କେମିତି ପଞ୍ଚାୟତ ଗଲତି କହୁଛନ୍ତି, ଏଇଟା ବଡ ବିଚିତ୍ର କଥା। ତେଣୁ ଦୟାକରି ସରକାର ପୁନର୍ବିଚାର କରନ୍ତୁ, ଶୀଘ୍ର ଏହାର ପ୍ରତିକାର କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଏ ରାସ୍ତା, ଏ ଜାଗା, ଇଏ ଯେତେ ଗୋଚର ଥିଲା, ଆମେ ଗ୍ରାମବାସୀ ମାନେ ସହମତି ଦେଲୁ ଗୋଟେ ଟାଉନସିପ ହେବା ପାଇଁ। ଟାଉନସିପ କଣ ଇଏ ଅବସ୍ଥା? ତେଣୁ ଟାଉନସିପ ବ୍ୟବସ୍ଥା କରି ଶୀଘ୍ର ୟାକୁ ଏନ୍ଏସି କି ହ୍ୟାଣ୍ଡ ଓଭର କରନ୍ତୁ, ଏ ଭିଲେଜଟାକୁ ଏନ୍ଏସି ଡିକ୍ଲେୟାର କରନ୍ତୁ। ଏଇଟା ପ୍ରଥମ ମୂଳ ସମସ୍ୟା ଆମର। ପଞ୍ଚାୟତ ତ କରିପାରିବ ନାହିଁ, ସେ ମନା କରିଦେଲେ। ତେଣୁ ୟାକୁ ଏନ୍ଏସି କୁ ହସ୍ତାନ୍ତର କରାଯାଉ ବା ଏଇ ଏରିଆଟାକୁ ଏନ୍ଏସିରେ ମିଶ୍ରଣ କରାଯାଉ ପାରାଦୀପ ପଞ୍ଚାୟତରେ।
ନିଶ୍ଚିତ ଭାବରେ। ଯୋଉ ରହିଛି ପିଡିଏ ଅଥରିଟି, ଯେ କି ସହରାଞ୍ଚଳ, ଯୋଉ ସହରାଞ୍ଚଳର ଉନ୍ନୟନ ଭାବରେ ଏଇ ଅଞ୍ଚଳ ଯୋଉ ପିଡିଏ ତରଫରୁ ଯୋଉଟା ଆବଣ୍ଟନ କରାଯାଇଛି, ବର୍ତ୍ତମାନ ନିଶ୍ଚିତ ଭାବରେ ଏମାନଙ୍କୁ ଆବଶ୍ୟକ ହୋଇଛି ଏଇ ଅଞ୍ଚଳର ଉନ୍ନତି, ଏ ଅଞ୍ଚଳର ଯୋଉ ରହିଛି ଯୋଉ ଦୃଶ୍ୟପଟ ରହିଛି ତାକୁ ନିଶ୍ଚିତ ଭାବରେ ବଦଳାଇବା ପାଇଁ ବାରମ୍ବାର ଏମାନେ ଦାବି ରଖୁଛନ୍ତି। କିନ୍ତୁ ଦାବି କରିଲା ପରେ ମଧ୍ୟ ଯାହା ସରକାର ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ଭଳିଆ ପିଡିଏ କର୍ତ୍ତୃପକ୍ଷ ଯେଭଳି ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଆମେ ଦେଖିବାକୁ ପାଉଛେ।
ନିଶ୍ଚିତ ଭାବରେ ବିରଜା, ଯେ ଅନ୍ତତଃ କୌଣସି ଜମି ବେପାରୀ ଭଳି ବ୍ୟବହାର ନ କରି ପିଡିଏ ଅନ୍ତତଃ ଏ ଅଞ୍ଚଳର ଲୋକମାନଙ୍କୁ ଯେଉଁ ମୌଳିକ ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଜମି ଦେବା ବେଳେ, ଅନ୍ତତଃ ସେ ପ୍ରତିଶ୍ରୁତିକୁ ପାଳନ କରିବାର ଆବଶ୍ୟକତା ଅଛି। ଏବଂ ଏକଥା ମଧ୍ୟ ଜାଣି ରଖିବା ଦରକାର ପିଡିଏ ଯେ ଲୋକଙ୍କ ଠାରୁ ଯେତେବେଳେ ସେମାନେ ପଇସା ନେଇଛନ୍ତି ସେମାନଙ୍କୁ ମୌଳିକ ସୁବିଧା ଦେବା ପାଇଁ, ଅନ୍ତତଃ ସେ ମୌଳିକ ସୁବିଧା ନିହାତି ଦେବା ଜରୁରୀ ଏବଂ ଏ ସୁବିଧା ଦେବା ପାଇଁ ସେମାନେ ବାଧ୍ୟ ମଧ୍ୟ। ଏଥିରୁ ସେମାନେ ମୁକୁଳି ପାରିବେ ନାହିଁ।
ବା ଏଇ ଯେଉଁ ଲୋକଙ୍କୁ ଠକିବାର ମାନସିକତାରୁ ଅନ୍ତତଃ ପିଡିଏ ବାହାରିବା ଦରକାର। ଅନେକ ଅନେକ ଧନ୍ୟବାଦ ବିରଜା, ଆପଣଙ୍କ ସାଙ୍ଗରେ ଯେଉଁ ଅତିଥିଗଣ ଥିଲେ ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।